ଯାଉଛି ଟିକେ ପାର୍ଲର ଯିମି, ଟିକେ ଚୂଳଟାକୁ ସାଇଜ କରିକି ମୁହଁଟା ଟିକେ ଫେସିଆଲ କରିକି ଆସିବି। ମା, ଏ ରଜ ଆସିଲାଣି, ମୁଁ ଭାବୁଛି ଟିକେ ପାର୍ଲର ଯିମି। ଏ ଚୂଳ ଗୁଡା ସବୁ ବେକାରିଆ ହେଇଗଲାଣି। ମୁହଁ ଦେଖୁନ କି କଦର୍ଯ୍ୟ ଦେଖା ହଉଛି। ମୁଁ ଯାଇ ଟିକେ ଚୂଳଟାକୁ କାଟିକି ପୁରା ସାଇନ୍ ଫାଇନ୍ କରି ଉଡେଇଦେମି, ଆଉ ମୋ ମୁହଁଟା ଟିକେ ଫେସିଆଲ କରିକି ଆଉ ଟିକେ ସୁନ୍ଦର କରିଦେବି।
ହଉ, ଏଇ ଶୁଣ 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 ଶୁଣ, ଆରେ ତୁ ବା ଯିବୁ ତୋ ବାପ ଘରକୁ?
ହଁ, ସେଇଥିପାଇଁ ବା କହୁଛି ସଜ ହେଇକି ଯିମି।
ଏଠି କାହିଁକି କରିବୁ? ଏଠି କଲା ବାପ ଘରକୁ ଗଲେ ମୁହଁ କଳା ପଡିଯାଇଥିବ। ସେ ବାପ ଘରକୁ ଯିବୁ, ସେଇଠି ପୁରା ଭଲସେ ବାଗେଇଦେବୁ, ମୁହଁଟା ଫ୍ରେଶ ରହିବ।
ହଉ।
ଭାବିଛି ମୋ ପୁଅ ପଇସାକୁ ସବୁ ବର୍ବାଦ କରିବି। ଏବେ ସାରିଛି ମୋ ପୁଅର 5000 ଶାଢ଼ୀ କିଣିକି, ପାର୍ଲର ଯିବ ଫେର 5000 ସାରିବ। ଯାଉ ତା ବାପ ଘରକୁ, ତା ବାପ ଘର ପଇସାକୁ ବର୍ବାଦ କରୁ। ମୋର କ'ଣ ହେଇଯାଉଛି? ଏ ବୋଉଟା ଗଲା କୁଆଡ଼େ? ଆରେ ବୋହୂ, ରୋଷେଇ ସରିଲାଣି, ଏ ଖାଇବାକୁ ଦିଟା ଦେ।